ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଲବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ। ଚାଲିଛି ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ମଙ୍ଗଳବାରରେ ବାରପାଟିଆ ରଙ୍ଗର ବସ୍ତ୍ର, ଅର୍ଥାତ୍ ବିଭିନ୍ନ ରଙ୍ଗର ଯେଉଁ ଗୋଟିଏ ଗୋଟିଏ କଲରର। ଆହା, ହନୁମାନଙ୍କର ପାଖରେ ପହଞ୍ଚିଗଲେଣି ଦକ୍ଷିଣ ଦ୍ୱାର ହନୁମାନ। ହନୁମାନ ଚାଳିଶା ପାଠ କରାଯାଏ କାହିଁକି? କାହିଁକି ହନୁମାନ ଚାଳିଶା ପାଠ କରାଯାଇଥାଏ? ଦର୍ଶନ ତ କରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଭକ୍ତରାଜ ହନୁମାନଙ୍କୁ। ଅତୁଳିତ ବଲଧାମାಂ ହେମଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତଙ୍କର ଦର୍ଶନ ଏଠାରେ ହନୁମାନଙ୍କର ପାଖରେ ଭକ୍ତବୃନ୍ଦମାନେ ଦୀପଟିଏ ଜାଳି ଦେଇ ସେଠାରେ ରଖି ଦେଉଛନ୍ତି। ଆଜି ଯେହେତୁ ମଙ୍ଗଳବାର, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜିର ବିହାରୀ ମହାପ୍ରଭୁଙ୍କର ଅପୂର୍ବ କୃପାକୁ ପ୍ରାପ୍ତି କରିବା ପାଇଁ କୁହାଯାଏ, ଯୋ ୟ ପଢ଼େ ହନୁମାନ ଚାଳିଶା ହୋ ହି ସିଦ୍ଧି ସାକ୍ଷୀ ଗୌରୀ ସା ବୋଲି କୁହାଯାଇଛି। ଇଏ ସାକ୍ଷୀ ରହିଛନ୍ତି ଗୌରୀ, ତାଙ୍କର ସାକ୍ଷୀ ଅନୁସାରେ ହନୁମାନ ଚାଳିଶା କର ଯିଏ ମଧ୍ୟ ପାଠ କରିଥାଏ ସେ କ'ଣ ହୋଇଥାଏ? ଯୋ ଇହ ପଢ଼େ ହନୁମାନ ଚାଳିଶା ହୋଇ ସିଦ୍ଧି ସାକ୍ଷୀ, ସିଦ୍ଧି ମଧ୍ୟ ସବୁକିଛିର ସିଦ୍ଧିତା ପ୍ରାପ୍ତି ହୋଇଥାଏ, ସାଧନ ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି ଦୀପଟିଏ ଜାଳି କିପରି ଭାବରେ ସେ ହନୁମାନଙ୍କୁ ପ୍ରାର୍ଥନା କରୁଛନ୍ତି। ହନୁମାନ ଚାଳିଶା କାହିଁକି ପାଠ କରାଯାଇଥାଏ? ଯେତେବେଳେ କଥା ଆସେ ଆଜ୍ଞା ନାମର ମହିମା, ରାମଙ୍କର ନାମର ମହିମା, ହନୁମାନଙ୍କର ରାମର ନାମର ମହିମା, ଇଏ ହନୁମାନ ଚାଳିଶା ଆଜ୍ଞା ଯାହା 40ଟି ଦୁହାରେ ରହିଛି ଆଜ୍ଞା, ଚୌପାଇ ଦୁହା ଯେଉଁ ରହିଛି ସେଭଳି ଭାବରେ ପ୍ରଥମରେ ଦୁହା, ତାପରେ 40ଟି ଚୌପାଇ ରହିଛି ଆଜ୍ଞା। ସେ ଚୌପାଇର ଗୋଟିଏ ଗୋଟିଏ ଆପଣ ଦେଖିବେ 40ଟି ହବ, ସେଥିପାଇଁ ୟାର ନାମ ହେଉଛି ଚାଳିଶା ବୋଲି କୁହାଯାଇଛି। ପ୍ରଥମରେ ଦୁହା, ତାପରେ ଚୌପାଇ। ଏ ଚୌପାଇ ମାନଙ୍କର ଗୋଟିଏ ଗୋଟିଏ ଆପଣ ଯଦି ଗଣିବେ ସେ 40ଟି ଚୌପାଇ ହୋଇଥାଏ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର ଠାରୁ ଆରମ୍ଭ କରି ଜୟ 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 ହନୁମାନ ଗୋସାଇ କୃପା କରହୁଁ ଗୁରୁଦେବ କି ନାହିଁ, ଏ ସମସ୍ତ ପ୍ରକାର ଯେତେବେଳେ ପାଠ କରନ୍ତି ନିଶ୍ଚିତ ଭାବରେ ତା ଭିତରେ କ'ଣ କ'ଣ ଅଛି ତାକୁ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ହନୁମାନ ଚାଳିଶାର କଥା ଅନେକ ପ୍ରକାର ରହିଛି, ଆପଣ ତ ଶ୍ରବଣ କରୁଥିଲେ। ଆସନ୍ତାକାଲି ଏକାଦଶୀ, ଯାହାକୁ ଦେବଦେବ ମହାଦେବ ମଧ୍ୟ ନିଜେ ଲୋକନାଥ ମହାଦେବ ମଧ୍ୟ ଏକାଦଶୀକୁ ପାଳନ କରିଥାନ୍ତି। ଏକାଦଶୀରେ ମଧ୍ୟ ସେଠାରେ ଅପୂର୍ବ ସବୁ ପଙ୍କ ଉଦ୍ଧାର ମଧ୍ୟ କରାଯାଇଥାଏ, ପଙ୍କ କଢ଼ାଯାଇଥାଏ। ତାଙ୍କର ସୁନ୍ଦର ପ୍ରତିମାଙ୍କର ଦର୍ଶନ କାଲି ଦିନ ଠାରୁ ଜାଗର ପର୍ଯ୍ୟନ୍ତ ପ୍ରାପ୍ତି ହୋଇଥାଏ। ଆପଣ ତ ଆସିଛନ୍ତି ଏ କ୍ଷେତ୍ରକୁ, କିନ୍ତୁ ଲୋକନାଥଙ୍କୁ ଦର୍ଶନ କରିବାକୁ ଯାଇଥିବେ, କିନ୍ତୁ ଦର୍ଶନ କରିନଥିବେ। କିନ୍ତୁ ଏକାଦଶୀ ଠାରୁ ଯେତେବେଳେ ଏଇ ଚତୁର୍ଦ୍ଦଶୀ ଅର୍ଥାତ୍ ଶିବରାତ୍ରି ପର୍ଯ୍ୟନ୍ତ ତାଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ। ଅପୂର୍ବ ଭାବର ସହିତ ପତିତପାବନଙ୍କର ସମସ୍ତ ନୀତିକାନ୍ତି ଚାଲୁଛି। ଯେତେବେଳେ କଥା ଆସେ, ଗୋଟିଏ କଥା, ନାମର ମହିମା, ତା ସହିତ ମହାପ୍ରଭୁଙ୍କର, ହନୁମାନଙ୍କର, ରାମଙ୍କର ନାମର ମହିମା, ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଯେତେବେଳେ ମନ ଭିତରେ ଆସେ, 8 ତାରିଖ ଦିନ ଯାହା ଜାଗର ମହାଶିବରାତ୍ରି, ଆପଣ ମଧ୍ୟ ସେଦିନ ସିଧା ପ୍ରସାରଣ ଦେଖିବେ ଲୋକନାଥଙ୍କର ପୀଠରୁ, ତା ସହିତ ଲିଙ୍ଗରାଜଙ୍କର ପୀଠରୁ ମଧ୍ୟ ସିଧା ପ୍ରସାରଣ କରାଯିବ। ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ କରିପାରିବେ। ନାମର ମହିମା ହନୁମାନ ଚାଳିଶା, ଏଠାରେ ମଧ୍ୟ ସେଇ ହନୁମାନ ବିରାଜମାନ କରିଛନ୍ତି ଆଜ୍ଞା। ଏ ହନୁମାନ ବିରାଜମାନ କରିଛନ୍ତି ସିନ୍ଦୁରରେ ଅପୂର୍ବ ଭାବରେ ତାଙ୍କୁ ବୋଳା ଯାଇଛି, ଆଉ ହନୁମାନ ଚାଳିଶାକୁ ପାଠ କରୁଛନ୍ତି ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି। ଇଏ ହନୁମାନ ଚାଳିଶାରେ ଆଜ୍ଞା ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସମସ୍ତ ପ୍ରକାର ରୋଗ ନାଶ ହୋଇଯାଇଥାଏ, ବୁଦ୍ଧି ପ୍ରାପ୍ତି ହୋଇଥାଏ। ଅଷ୍ଟ ସିଦ୍ଧି ନବନିଧି କେ ଦାତା ସବର ଦିନି ଜନ ଜାନକୀ ମାତା, ତାହା ମଧ୍ୟ ପ୍ରାପ୍ତି ହୋଇଥାଏ ଏ ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା। କାହିଁକି ପ୍ରଶ୍ନ ଯେତେବେଳେ ଉଙ୍କି ମାରେ, ଗୋଟିଏ କଥା ଆଜ୍ଞା ଆସେ, ଗୋଟିଏ ଦିନର କଥା, ବାଲ୍ମୀକି ରାମାୟଣର କଥା ଆଜ୍ଞା। ହନୁମାନ କିପରି ଭାବରେ ଭକ୍ତବୃନ୍ଦମାନଙ୍କୁ ବଞ୍ଚେଇଥାନ୍ତି, କାଶୀ ନରେଶଙ୍କର ଏ ଗୋଟିଏ ଆଖ୍ୟାନ ରହିଛି। ସମସ୍ତେ ମହାପ୍ରଭୁଙ୍କର ଦେଖୁଛନ୍ତି ହନୁମାନ ଚାଳିଶା, ଯାହା ସବୁଠାରୁ କମ୍ ଦାମରେ ଆଜ୍ଞା ମିଳୁଛି। କାହିଁକିନା ଟଙ୍କାଟେ ଦେଲେ ମଧ୍ୟ ହନୁମାନ ଚାଳିଶାକୁ ପ୍ରାପ୍ତି ହେଇପାରିବ। ସେ ହନୁମାନ ଚାଳିଶାକୁ ପାଖରେ ରଖି ସମସ୍ତଙ୍କର ମୁଖରେ ନିଶ୍ଚିତ ଭାବରେ ମୁଖସ୍ଥ ମଧ୍ୟ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କିଛି ଜାଣୁ ନ ଜାଣୁ ହନୁମାନ ଚାଳିଶାଟାକୁ ନିଶ୍ଚିତ ଭାବରେ ମୁଖସ୍ଥ କରିଥିବ। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ବସ୍ତ୍ରରେ ଆବୃତ ହେଇସାରିଲା ପରେ ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି ମହାପ୍ରଭୁ। ଦିନକର କଥା, ସମସ୍ତ ପ୍ରକାରର ରଘୁନାଥଙ୍କର ସମସ୍ତ ପ୍ରକାର ଦରବାର ଲାଗିଛି, ସମସ୍ତେ ବିରାଜମାନ କରିଛନ୍ତି। ନାରଦଙ୍କର ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା, ମହାପ୍ରଭୁଙ୍କର ନାମରେ ଆଉ ଭକ୍ତଙ୍କର ନାମକୁ ଜପ କରିବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ, ତାକୁ ଦେଖିବା ଟିକେ। ତାଙ୍କର କାମ କ'ଣ? ପ୍ରମାଣ ସହିତ ସମସ୍ତଙ୍କୁ ଦେଖେଇବେ। ଦେବତା ମାନଙ୍କର ଯେତେବେଳେ ଏଇ ଅଭିଳାଷ ରହିଲା, ନାରଦ କହିଲେ ଏଇ ଗୋଟେ କଥା, ୟାର ଅଭିଳାଷକୁ ଆପଣଙ୍କୁ ଚରିତାର୍ଥ କରେଇବି, ନିଶ୍ଚିତ ଭାବରେ ଦେଖେଇବି ଏ ନାମର ମହିମା କ'ଣ, ଭକ୍ତଙ୍କର ନାମର ମହିମା କ'ଣ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ନାରଦ ଆସିଗଲେ ଅଯୋଧ୍ୟା ଧାମକୁ। ସେତେବେଳେ କାଶୀ ନରେଶଙ୍କୁ କହିଲେ ସମସ୍ତଙ୍କୁ ପ୍ରଣାମ କରିବ, ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବ ନାହିଁ। କହିଲେ କ'ଣ ପାଇଁ? ନା ବିଶ୍ୱାମିତ୍ର ଜଣେ କ୍ଷତ୍ରିୟ, ଆପଣ କାହିଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଣିପାତ ହେବେ? ଇଏ ସେଇଆ କଲେ, ବଶିଷ୍ଠଙ୍କୁ ପ୍ରଣିପାତ କଲେ, ବିଶ୍ୱାମିତ୍ରଙ୍କୁ ପ୍ରଣିପାତ ନ କରି ଆଉ ସମସ୍ତଙ୍କୁ ପ୍ରଣିପାତ କରି କାଶୀ ନରେଶ ତାଙ୍କ ସ୍ଥାନରେ ବସିଲେ। ଏକଥା ବିଶ୍ୱାମିତ୍ର ମଧ୍ୟ ଦେଖୁଥାନ୍ତି। ସଭା ଚାଲୁଥାଏ, ସଭା ସରିଗଲା। ସଭା ସରିଗଲା ପରେ ପରେ ରାମଙ୍କର ପାଖକୁ ବିଶ୍ୱାମିତ୍ର ଗଲେ, କହିଲେ ଏଇଭଳି ଭାବରେ କଥା ଯେ କି ରାଜା ଆପଣ, କିନ୍ତୁ ଆପଣଙ୍କର ଦରବାରରେ ମୋତେ ଅପମାନ, ଦଣ୍ଡ ପ୍ରଣାମ। ଆହା, ମହାପ୍ରଭୁଙ୍କର ସେ ମନ୍ଦିର ଚାରିପଟରେ ଦଣ୍ଡ ପ୍ରଣିପାତ କରି ଏ କାହାଙ୍କୁ ଦର୍ଶନ କରୁଛନ୍ତି ନା ଦୁର୍ଗା ମାଧବଙ୍କର ଦର୍ଶନ। ଶ୍ରୀ ଦୁର୍ଗା ମାଧବଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକ ଉତ।
ପାର୍ବତ୍ୟାମ ସୌମ୍ୟ ରୂପାମ ସେଠାରେ ମଧ୍ୟ ରହିଛନ୍ତି, ତାଙ୍କର ଦର୍ଶନ କରିବାର ସହିତ। ଏକଥା ଯେତେବେଳେ ବିଶ୍ୱାମିତ୍ର କହିଲେ, ରାମଚନ୍ଦ୍ର ମଧ୍ୟ କ୍ରୋଧାନ୍ୱିତ ହେଇଗଲେ। ମୋର ଗୁରୁବର୍ଗମାନଙ୍କୁ ଅପମାନିତ, ମୋର ରାଜ୍ୟ ସଭାରେ ମୋର ସଭାବୃନ୍ଦମାନଙ୍କର ଭିତରୁ ଏଭଳି ଏପରି ଭାବରେ ଅପମାନ। କାଲି ସୂର୍ଯ୍ୟ ଉଦୟ ସେ ଦେଖିପାରିବେ ନାହିଁ କାଶୀ ନରେଶ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତିନୋଟି ବାଣ ରଖିଲେ, ଏଇ ତିନୋଟି ବାଣରେ ସେ ନିଶ୍ଚିତ ଭାବରେ ନିହତ ହେବେ। ଏ କଥା କ୍ରୋଧର କଥା କିପରି ଭାବେ ପ୍ରକଟ ନ ହେବ, ନାରଦ ଏ କଥା ଜାଣିପାରିଲେ, କାଶୀ ନରେଶ ଜାଣିଲେ। କାଶୀ ନରେଶ ଜାଣି ନାରଦଙ୍କୁ କହିଲେ, ମୁଁ କ'ଣ କରିବି, ଆପଣଙ୍କର କଥା ମାନି ଏତେ ବଡ଼ ଅପରାଧ କଲି, ଏ ଅପରାଧ କ୍ଷମା କିପରି ଭାବରେ ହେବ? ଏଇ ଗୋଟେ କଥା ନିଶ୍ଚିତ ଭାବରେ ଚାଲନ୍ତୁ ଯିବା ଅଞ୍ଜନୀୟଙ୍କ କତିକି। ତାଙ୍କ କତିକି ଚାଲିଲେ। ତ୍ରାହିମାମ ମା ତ୍ରାହିମାମ ରକ୍ଷ ମାମ ତ୍ରାହିମାମ ରକ୍ଷ ମାମ ତ୍ରାହିମାମ ରକ୍ଷ ମାମ। ନାରଦଙ୍କର ସହିତ କାଶୀ ନରେଶ ଯେତେବେଳେ ପହଞ୍ଚିଗଲେ, ଅଞ୍ଜନୀୟ କହିଲେ କ'ଣ ହେଇଛି? ଅଞ୍ଜନା ମାତା କହିଲେ କ'ଣ ହେଇଛି? ନା ମୋତେ ଆଗେ କଥା ଦିଅନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ। ନା ମୁଁ ଅଭୟ ଦେଲି, କ'ଣ କୁହ? ସେତେବେଳେ କହିଲେ ରଘୁନାଥ ମୋତେ ମାରିବା ପାଇଁ ତିନୋଟି ବାଣକୁ ରଖିଛନ୍ତି, ଆଉ କାଲି ସୂର୍ଯ୍ୟ ଉଦୟ ହେଲା ମାତ୍ରକେ ମୋତେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବାକୁ ପଡ଼ିବ, ମୋତେ ରକ୍ଷା କରନ୍ତୁ। ଆପଣ କଥା ଦେଇଛନ୍ତି, ପ୍ରତିଜ୍ଞା କରିଛନ୍ତି, ସେଥିପାଇଁ ରକ୍ଷା ଆପଣ କରିବେ ନିଶ୍ଚିତ ଭାବରେ। ଏ କଥା ତ ମୁଁ ରକ୍ଷା କରେ କିମ୍ବା ମୋର ପୁତ୍ର ରକ୍ଷା କରନ୍ତୁ ଏକା କଥା ନା, ଆପଣ ଚାହିଁଲେ ହିଁ ହନୁମାନଙ୍କୁ କହିବେ, ହନୁମାନ ରକ୍ଷା କରିବେ। ରାତ୍ରର ଅର୍ଦ୍ଧପ୍ରହର ସେତେବେଳକୁ ହନୁମାନ ମଧ୍ୟ ରାମଙ୍କର ସେବା କରିସାରିଲା ପରେ ତତ୍କ୍ଷଣାତ୍ ମାତାଙ୍କୁ ସେବା କରିବା ପାଇଁ ଅଞ୍ଜନାଙ୍କର ପାଖରେ ପହଞ୍ଚିଗଲେ। ପଶ୍ଚିମ ଦ୍ୱାର ଦୃଶ୍ୟ ଅପୂର୍ବ ଭାବରେ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଜଗିଛନ୍ତି, ଆଉ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଆସିବାର ଦୃଶ୍ୟ। କାହିଁକିନା ଏବେ ଦର୍ଶନ ବନ୍ଦ ରହିଛି, କାମ ଚାଲୁଛି, ଯେହେତୁ ବାଲି ଜଗମୋହନର କାମ ଚାଲୁଛି, ଆପଣ ତ ଜାଣିଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବାହାରକୁ ଯାଇଥାଏ, ତାହା ମଧ୍ୟ ଯାଉଛି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର କହିଲେ କ'ଣ କରିବାକୁ ପଡ଼ିବ ନା, ରଘୁନାଥଙ୍କର ସେବା କରିସାରିଲା ପରେ ହନୁମାନ ଯାଇ ପହଞ୍ଚିଗଲେ ମାଙ୍କର ପାଖରେ, ମାଙ୍କର ପଦସେବା କରୁଛନ୍ତି। ମାଙ୍କର ଦେଖିଲେ ବିଷଦଗ୍ରସ୍ତ ମୁଖ, ମୁଖରେ ହସ ନାହିଁ, ବିଷାଦ ହୋଇଯାଇଛନ୍ତି। ମାଙ୍କୁ ପଚାରିଲେ ବାରମ୍ବାର, କାରଣ କ'ଣ ଆଜି ଆପଣ ଏତେ ବିଷାଦଗ୍ରସ୍ତ, ଆପଣଙ୍କର ମୁଖମଣ୍ଡଳରେ ସେ ହସ ହସ ମୁଖ ନାହିଁ, କ'ଣ ହେଇଛି, କାରଣ କ'ଣ କୁହନ୍ତୁ? ମାତା କହିଲେ ଆଗେ ପ୍ରଥମେ କଥା ଦିଅ ଯେ କି ମୋର କଥାକୁ ରକ୍ଷା କରିବାକୁ ପଡ଼ିବ। ହନୁମାନ କଥା ଦେଲେ। ଆଞ୍ଜନୀୟ ଅଞ୍ଜନା କହିଲେ ଯେ କି କାଶୀ ନରେଶ ମୋ ପାଖରେ ଆସି ଶରଣ ପଶିଛନ୍ତି, ଆଉ ରକ୍ଷା କରିବା ପାଇଁ ମୁଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଯାଇଛି, ଆଉ ତୁମେ ମଧ୍ୟ ପ୍ରତିଜ୍ଞା କଲ ଯେ ମୁଁ ମଧ୍ୟ ରକ୍ଷା କରିବା, ଆପଣଙ୍କ କଥା ମାନିବି। ସେ କାଶୀ ନରେଶର ଯେପରି ଭାବରେ କିଛି ନହବ। ନା କ'ଣ ହେଇଛି? ନା ଏଇଭଳିଆ କଥା ଏଇଆ ଯେ କି ରାମଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ରାଗିକି ଅଛନ୍ତି, ତାଙ୍କୁ ପ୍ରଭାତ ହେବା ମାତ୍ରକେ ତିନୋଟି ବାଣରେ ତାଙ୍କୁ ନିହତ କରିବେ। କ'ଣ କରିବାକୁ ପଡ଼ିବ? ଏପଟେ ମାଙ୍କର କଥା, ସେପଟେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କଥା, କା କଥା ରଖିବି? ସେତେବେଳେ ମାଙ୍କୁ କହିଲେ ଆପଣ ଅଚିନ୍ତାରେ ଶୟନ କରନ୍ତୁ। କାଶୀ ନରେଶଙ୍କୁ ମଧ୍ୟ ଯାଇ କହିଲେ ଆପଣ ଅଚିନ୍ତାରେ ଶୟନ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଯାହା କରିବା କଥା କାଲି କରିବା, ଆଜି ଅଚିନ୍ତାରେ ଶୟନ କରନ୍ତୁ। କଠିନ ଯେତେ କାର୍ଯ୍ୟ ରହିଛି ଆଜ୍ଞା, ସବୁକିଛି ହନୁମାନଙ୍କୁ ଡାକିଲେ ସବୁକିଛି ମଧ୍ୟ ପ୍ରାପ୍ତି ହୋଇଯାଏ। ଏମିତି ସଂସାରରେ କୋଉ କାର୍ଯ୍ୟ ନାହିଁ ତାହା କଠିନ ହେଇଥିବ, ତାହା ହନୁମାନଙ୍କ ଦ୍ୱାରା ହେବ ନାହିଁ, ସବୁକିଛି ହେବ ଆଜ୍ଞା। ଜଗତରେ ଯେତେ କାର୍ଯ୍ୟ ଅଛି କଠିନ କାର୍ଯ୍ୟ ସେ ସମସ୍ତ ପ୍ରକାର ହନୁମାନ କରିବାର ସମ୍ଭବ ହୋଇପାରନ୍ତି। ଆମେ ଏଇ ଯେଉଁ ଚକ୍ର ନୃସିଂହ ବା ନୃସିଂହଙ୍କର ମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବାୟୁକୋଣରେ ଏପଟେ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ପତିତ ପାବନଙ୍କର ଚକାଚକା ନୟନ। ହନୁମାନ ଅଭୟତା ଦେଇ ଚିନ୍ତା କଲେ କ'ଣ କରିବା କଥା, କ'ଣ କରିବା କରାଯିବ। ପ୍ରଭାତ ହେଲା, ରାମଚନ୍ଦ୍ର ମଧ୍ୟ ସରୋଜି ନଦୀ କୂଳରେ ସ୍ନାନ କରିସାରି ଆସିଲେ। କାଶୀ ନରେଶ ସେଇଭଳି ଭାବରେ ଗଲେ, ସରୋଜି ନଦୀରେ ସ୍ନାନ କରିସାରି ବଢ଼ିଆ ଭାବରେ ଚିତା ଚୈତନ କରି ମହାପ୍ରଭୁଙ୍କର ନାମକୁ ଜପ କରିବାକୁ ଆରମ୍ଭ କଲେ। ହନୁମାନ କହିଦେଲେ କ'ଣ ଜପ କର ନା ରାମ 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 ରାମଙ୍କର ନାମକୁ ଜପ କର। ରାମ ନାମକୁ ଜପ କରୁଛନ୍ତି। ବିଶ୍ୱାମିତ୍ର ମଧ୍ୟ ରହିଛନ୍ତି, ସମସ୍ତ ସଭାବୃନ୍ଦ ମାନେ ଅଛନ୍ତି, 33 କୋଟି ଦେବତା ମାନେ ମଧ୍ୟ ଆକାଶ ମାର୍ଗରେ ଦେଖିବା ପାଇଁ ଇଏ କଥା ଯୋଉ ରହିଛି, କ'ଣ ରହିଛି ତା ଦେହର ରହସ୍ୟ ଜାଣିବା ପାଇଁ ମଧ୍ୟ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ବିରାଜମାନ କରିଛନ୍ତି। ଦେଖିବେ କ'ଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିଜୟ ହେଉଛି ନା ଭକ୍ତ ଶ୍ରେଷ୍ଠଙ୍କର ବିଜୟ ହେଉଛି, କାହାର ବିଜୟ ହେଉଛି ନା ନାମର ମହିମାର ବିଜୟ ହେଉଛି ନା କାର ବିଜୟ ହେଉଛି, ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ସେଠାରେ ବିରାଜମାନ କରିଥାନ୍ତି। ପ୍ରଥମ ବାଣ ଆଣିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେପଟେ ଭୟଭୀତ ସମସ୍ତେ, କ'ଣ ହେବ? କିନ୍ତୁ ହନୁମାନ କହିଛନ୍ତି ରାମ ନାମକୁ ଛାଡ଼ିବ ନାହିଁ। ରାମ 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 ନାମକୁ ଜପ କରି ଚାଲିଛନ୍ତି। ପ୍ରଥମ ବାଣ ଯେତେବେଳେ ଶରରୁ ଗଲା, ତୀରରୁ ଶର ଯେତେବେଳେ ଯାଇଛି, ସେତେବେଳେ ତାଙ୍କର ଚାରି ଚତୁଃପାର୍ଶ୍ୱରେ ନାମର ମହିମାରେ ଏକ କବଚ ସୃଷ୍ଟି ହୋଇଯାଇଛି ଆଜ୍ଞା। ତୀର ଗଲା, ଫେରି ଆସିଲା, ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଶର ତୀର ଯେତେବେଳେ ଯାଏ ଆଜ୍ଞା, କେତେବେଳେ ବିଫଳ ହୁଏ ନାହିଁ, ବାଣ ବିଫଳ ହୁଏ ନାହିଁ। ବିଫଳ ହୋଇଗଲା। ରାମଚନ୍ଦ୍ର କହିଲେ ଦ୍ୱିତୀୟ ବାଣ ଅଛି, ଚିନ୍ତା କରିବାର କିଛି ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଦେଖନ୍ତୁ, ଥରେ ମଧ୍ୟ ହାର ମାନି ନାହାନ୍ତି କୌଣସି ଭାବରେ। ବାରମ୍ବାର ମଧ୍ୟ ଲଙ୍କାକୁ ବିଜୟ କରିବା ପାଇଁ ଚେଷ୍ଟା କରିଛନ୍ତି, ଲଙ୍କା ଅଧିପତି ସହିତ ଯୁଦ୍ଧ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଦ୍ୱିତୀୟ ବାଣ ଯେତେବେଳେ ବାହାର କଲେ, ଏପଟେ କାଶୀ ନରେଶ ପଚାରୁଛନ୍ତି ହନୁମାନଙ୍କୁ କ'ଣ କରିବି? ନା ଆଉ ଗୋଟିଏ ମନ୍ତ୍ର ଜପ କର। କ'ଣ ନା ସୀତାରାମ ସୀତାରାମ ସୀତା ରାମ ସୀତାରାମ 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 ସୀତାରାମ, ସୀତାରାମଙ୍କର ନାମକୁ ଭଜନ କର। ଯୁଗଳ ନାମକୁ ସେତେବେଳେ ସ୍ମରଣ କରେ ରାମ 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 ଭଜନ କରୁଥିଲେ କାଶୀ ନରେଶ। ହଠାତ୍ ଯେପରି ଭାବରେ ବାଣ ବଦଳିଲା, ଏପଟେ ସେଭଳି ଭାବରେ ମଧ୍ୟ ନାମ ବଦଳିଗଲା। ସୀତାରାମଙ୍କର ଯୁଗଳ ମନ୍ତ୍ରକୁ ଜପ କରିବାକୁ ଲାଗିଲେ କାଶୀ ନରେଶ। ଆହୁରି ଶକ୍ତିଶାଳୀ ହେଇଗଲା ତାଙ୍କର କବଚ। ଦ୍ୱିତୀୟ ବାଣକୁ ଯେତେବେଳେ ଚଲେଇଛନ୍ତି, ସେତେବେଳେ ସେ ମଧ୍ୟ ବିଫଳ ହୋଇଗଲା। ରାମଚନ୍ଦ୍ର ଦେଖି ଆଶ୍ଚର୍ଯ୍ୟ, ସମସ୍ତେ ସଭାବୃନ୍ଦମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ। ଅହ, ନାମର ମହିମା ଦ୍ୱାରା ଆଜି ପ୍ରଭୁଙ୍କର ବାଣ ମଧ୍ୟ ବିଫଳ ହେଇଯାଉଛି। ତଥାପି ମଧ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ ଅମୋଘ ଅସ୍ତ୍ର ଏଥର ଛାଡ଼ିବା, ଏଥର କିଏ ବଞ୍ଚେଇବ ଦେଖିବା। ଅମୋଘ ଅସ୍ତ୍ର କାଢ଼ି ଯେତେବେଳେ ଶର ବିନ୍ଧିବା ପାଇଁ ଚେଷ୍ଟା କରିଛନ୍ତି, ସେପଟେ କାଶୀ ନରେଶ ଡର ଭୟରେ ହନୁମାନଙ୍କୁ ପଚାରୁଛନ୍ତି କ'ଣ କରିବି? ନା ଏଥର ଆଉ ଆପଣ ବଦଳେଇ ଦିଅନ୍ତୁ ନାମ। କ'ଣ? ସୀତାରାମ ହନୁମାନ ସୀତା ରାମ ହନୁମାନ ସୀତାରାମ ହନୁମାନ ସୀତାରାମ ହନୁମାନ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ତା ଭିତରେ ସୀତାରାମ ହନୁମାନଙ୍କୁ ଯୋଡ଼ିଦେଲେ। ଭକ୍ତଙ୍କର ନାମକୁ ଯେତେବେଳେ ମଧ୍ୟ ମହାପ୍ରଭୁ ଦେଖନ୍ତି, ଶୁଣନ୍ତି, ସେତେବେଳେ ମଧ୍ୟ ତାଙ୍କର ଆସିଯାଇଥାଏ ଭାବାବେଗ। ଭାବ ଯେତେବେଳେ ଆସିଯାଏ, ସେତେବେଳେ ସମସ୍ତ ଅସ୍ତ୍ର ମଧ୍ୟ ବିଫଳ ହୋଇଯାଇଥାଏ। ଏପଟେ ଅମୋଘ ଅସ୍ତ୍ର ଯଦି ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା ନ ରହିବ, ସେପଟେ ଯଦି କାଶୀ ନରେଶ ଯଦି ଚାଲି ଯାଉଛନ୍ତି, ତାହେଲେ ନାମକୁ କେହି ମାନିବେ ନାହିଁ। ଆଉ ଏପଟେ ଯଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯଦି ବାଣ ବିଫଳ ହେଇଯାଉଛି, ତାହେଲେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଦୁଃଖିତ ହେବେ। କ'ଣ କରିବାକୁ ପଡ଼ିବ? 33 କୋଟି ଦେବତା ଅନେଇଥାନ୍ତି। ନାରଦ ଯାଇ ମହାପ୍ରଭୁଙ୍କର ପାଖରେ ପଚାରିଲେ, କ'ଣ ଇଏ କଥା, ଆପଣଙ୍କର ନାମ? ସେ ସେପଟେ ଜପ କରିବାକୁ ଲାଗିଛନ୍ତି ପୁଣି କ'ଣ? ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ ଜପ କରି ଚାଲିଛନ୍ତି କାଶୀ ନରେଶ ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, କ'ଣ ହେବ, କ'ଣ ହେବ? ଏ ଅମୋଘ ଅସ୍ତ୍ର ଯେତେବେଳେ କାଢ଼ିଛନ୍ତି, ସମସ୍ତେ ସଭାବୃନ୍ଦମାନେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଉଶ୍ୱାସ ବନ୍ଦ ହୋଇଗଲାଣି ସମସ୍ତଙ୍କର। ଅମୋଘ ଅସ୍ତ୍ର ଆଜ୍ଞା, ସାରା ସଂସାରକୁ ବିନାଶ କରିବାର ଅସ୍ତ୍ର ସିଏ। ସେ ଅସ୍ତ୍ରକୁ ଯେତେବେଳେ ବାହାର କରିଛନ୍ତି, ନିଶ୍ଚିତ ପ୍ରଳୟ ଆସିବ ବୋଲି ସମସ୍ତେ ଭାବିନେଲେ। ସେତେବେଳେ କହିଲେ, ଆପଣ କାହିଁ ରାଗୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ମର୍ଯ୍ୟାଦା ପୁରୁଷ? ନା, ମୋର କିଛି ନାହିଁ, ଗୁରୁ ଯଦି ଶାନ୍ତି ହେଇଗଲେ ତାହେଲେ ସବୁ କିଛି ଶାନ୍ତି। ନା ମୋ ସେତେବେଳେ କାଶୀ ନରେଶ କହୁଛନ୍ତି, ଆଜ୍ଞା ମୋର କିଛି ଭୁଲ ନାହିଁ, ନାରଦ କହିବା ଦ୍ୱାରା ମୁଁ ଆଜି ଏସବୁ କରିଛି। ସେତେବେଳେ କାଶୀ ନରେଶଙ୍କୁ କହିଲେ, ନାରଦ କହିଲେ, କିଛି ନାହିଁ, ବିଶ୍ୱାମିତ୍ରଙ୍କର ପାଦ ତଳେ ପଡ଼ିଯାଅ। ବିଶ୍ୱାମିତ୍ରଙ୍କର ପାଦ ତଳେ ପଡ଼ିଗଲେ। ଯେତେବେଳେ ନାରଦଙ୍କୁ ଅନଉଛନ୍ତି ବିଶ୍ୱାମିତ୍ର, ଇଏ କ'ଣ କଥା? ନା ସମସ୍ତେ ଦେବତା ମାନେ ଦେଖିବା ପାଇଁ ଚାହିଁଲେ ନାମର ମହିମା କ'ଣ। ଇଏ ହନୁମାନ ଚାଳିଶା ପାଠ କଲେ, ହନୁମାନଙ୍କର ନାମକୁ ଜପ କଲେ, ରାମ ନାମକୁ ଜପ କଲେ କ'ଣ ରହିଛି ମାହାତ୍ମ୍ୟ? କ'ଣ ପ୍ରଭୁ ନିଜେ ମଧ୍ୟ ତାଙ୍କର ପ୍ରତିଜ୍ଞାରୁ ବିଫଳ ହେଇଯାଆନ୍ତି? ନିଶ୍ଚିତ ଭାବରେ ଆଜ୍ଞା, ତାହାର ପ୍ରମାଣ। ସେତେବେଳେ କାଶୀ ନରେଶ ଯେତେବେଳେ ପଦାରବିନ୍ଦରେ ସମର୍ପିତ ହୋଇଗଲେ, ସେତେବେଳେ ମଧ୍ୟ ଆଉ ତୃତୀୟ ବାଣ ରାମଚନ୍ଦ୍ର ଚଲେଇଲେ ନାହିଁ। କାହିଁକି ନା ଗୁରୁ ତ ଶାନ୍ତି, ଆଉ କ'ଣ ଦରକାର? ସେତେବେଳେ ସମସ୍ତେ ଜାଣିଲେ ଆଜ୍ଞା, ନାମର ମହିମା ଦ୍ୱାରା ପ୍ରଭୁଙ୍କର ବାଣ ମଧ୍ୟ ବିଫଳ ହୋଇଯାଇଥାଏ। ଆଉ ହନୁମାନ ଚାଳିଶା ଆଜ୍ଞା, ଯାହା ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଗୋଟିଏ ଗୋଟିଏ ବାକ୍ୟରେ ହନୁମାନଙ୍କର ଅପୂର୍ବ କାହାଣୀ ବିରାଜମାନ କରିଛନ୍ତି। ଯୋଉ ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା ନିଜେ ତୁଳସୀ ଦାସ ମଧ୍ୟ ତାଙ୍କର ବିନୟ ପତ୍ରିକାରେ ଆଜ୍ଞା ରଚନା କରିଛନ୍ତି, ଯାହା ଯେ କି ମହାପ୍ରଭୁ କ'ଣ ନ କରନ୍ତି କୃପା। ସେଥିପାଇଁ ତ କୁହାଯାଇଛି କୃପା ବାରିଧି ତାଙ୍କର ନାମ। ସେ କଥାର କଥା ତ ଆପଣମାନେ ବହୁତ ବାର ଶ୍ରବଣ କରିଛନ୍ତି ଯେ କି ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ସମସ୍ତ ପ୍ରକାର କଥା ଏ ରୋଗ ନାଶନ କରିଦିଅନ୍ତି। ଅନେକ ପ୍ରକାର ରୋଗ ନାଶନ ଶକ୍ତି ଅଛି ହନୁମାନ ଚାଳିଶାରେ। ଆପଣ କହିବେ କ'ଣ ତା ଦେହରେ ଅଛି ହନୁମାନ ଚାଳିଶାରେ? ଏ 40ଟି ଚୌପାଇରେ 40 ପ୍ରକାର ଔଷଧ ତା ଭିତରେ ଅଛି ଆଜ୍ଞା। ଗୋଟିଏ ରୋଗ ପାଇଁ ଗୋଟିଏ ଔଷଧ ତା ଭିତରେ ରଖାଯାଇଛି ଆଜ୍ଞା। ଶ୍ରୀ ଗୁରୁ ଚରଣ ଠାରୁ ଆରମ୍ଭ କରି ଗୁରୁଙ୍କର ପ୍ରୀତି ପାଇଁ ମଧ୍ୟ ତାକୁ ପାଠ କରିପାରିବେ। ଗୁରୁ ଆପଣଙ୍କର ଉପରେ ପ୍ରୀତ ହୁଅନ୍ତୁ, ଗୁରୁ ପ୍ରୀତ ହୋଇଗଲେ ସବୁ କିଛି ହବ। ଗୁରୁ କହିଲେ କିଏ ଆଜ୍ଞା? ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରେଚନ୍ତି ଅନ୍ନଦାତା ଭୟତ୍ରାତା ପଞ୍ଚେତି ଗୁରୁ ରୁସ୍ମିତା। ପିତା ମାତା ମଧ୍ୟ ଆପଣଙ୍କର ଗୁରୁ ଆଜ୍ଞା। ସେଥିପାଇଁ ତାଙ୍କର ନାମକୁ ମଧ୍ୟ ସ୍ମରଣ କରିବାର ନିହାତି ଆବଶ୍ୟକତା ରହିଛି। ଯେତେବେଳେ କଥା ଆଜ୍ଞା ଆସେ ମହାପ୍ରଭୁଙ୍କର ହନୁମାନ ଚାଳିଶା, ତାକୁ ଆପଣ ନିଜେ ଯଦି ପାଠ କରୁଛନ୍ତି ଭଲ, ଯଦି କିଛି ନ ମିଳିଲା ମଙ୍ଗଳବାରରେ ପାଠ କରନ୍ତୁ ପ୍ରତ୍ୟେକ ସମୟରେ ଆଜ୍ଞା। କୌଣସି ସେଭଳି ଭାବରେ ନାହିଁ ଯେ ଏଇ ସମୟରେ ପାଠ କରିବେ।
ଯେଉଁ ସମୟରେ ପାରିବେ ମହାପ୍ରଭୁଙ୍କର ନାମକୁ ନେବା, କିଛି ଅସୁବିଧାର କଥା ନାହିଁ, ସବୁବେଳେ ସୁବିଧା ପ୍ରଦାନ ହୋଇଥାଏ ଆଜ୍ଞା। ହନୁମାନ ଚାଳିଶାରେ ପ୍ରଥମରେ ଦେଖୁନାହାନ୍ତି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପ୍ରଥମରେ ଆପଣ କ'ଣ ପାଇବେ ନା ଜ୍ଞାନ ଗୁଣର ସାଗର ବନିଯିବେ। ଜ୍ଞାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆଉ ଭାବର ଭକ୍ତିର ସହିତ ନାହିଁ, ଆମର ମନ ସିଆଡ଼େ ଥିବ, ଆମେ ହନୁମାନ ଚାଳିଶାକୁ ପାଠ କରୁଥିବା, ତାର କିଛି ଲାଭ ନାହିଁ ଆଜ୍ଞା। ଭକ୍ତବୃନ୍ଦମାନଙ୍କୁ ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲୁଥିଲା, ସେଥିପାଇଁ ବନ୍ଦ ଥିଲା। ଏବେ ଭକ୍ତବୃନ୍ଦମାନଙ୍କୁ ପୁନର୍ବାର ବାରିକେଡ଼ ମାଧ୍ୟମରେ ଛଡ଼ାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରକୁ ଗମନ କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଦଳ ଦଳ ହୋଇ ମହାପ୍ରଭୁଙ୍କର ପାଖକୁ ଯିବାର ଦୃଶ୍ୟ। ସମସ୍ତେ ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କର ନାମକୁ ଜପ କରି ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି ଆଜ୍ଞା। ହନୁମାନ ଚାଳିଶାରେ ପ୍ରଥମରେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର। ଯେଉଁଠାରେ ହନୁମାନଙ୍କର ନାମ ଜପ କରିବା ଦ୍ୱାରା ଆପଣଙ୍କୁ କ'ଣ ପ୍ରାପ୍ତି ହେଲା ନା ଜ୍ଞାନ ଗୁଣ ସାଗର ପ୍ରାପ୍ତି ହୋଇଯାଇଥାଏ। ଆଉ କ'ଣ କରିବା କଥା? କାହିଁକି ନା ଜ୍ଞାନୀ ନାମ ଅଗ୍ରଗଣ୍ୟମ ବୋଲି କୁହାଗଲା। ଜ୍ଞାନୀ ଭିତରେ ସେ ହେଉଛନ୍ତି ଅଗ୍ରଗଣ୍ୟ। ସମସ୍ତଙ୍କର ମଧ୍ୟ ସେଇଭଳି ଭାବରେ ସହିତ ସେ ମଧ୍ୟ ଚିନ୍ତା କରିଥାନ୍ତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ରାମ ଦୂତ ସେ ହେଉଛନ୍ତି ରାମଙ୍କୁ ଯିଏ ପ୍ରାପ୍ତି ହେବା ପାଇଁ ହେଲେ କ'ଣ କରିବା ଦରକାର ନା ହନୁମାନଙ୍କୁ ଯଦି ଆପଣ ଜପ କରିବେ ରାମଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇପାରିବେ। ରାମଦୂତ ଅତୁଳିତ ବଳ ଧାମ, ଅତୁଳିତ ବଳକୁ ମଧ୍ୟ ପ୍ରାପ୍ତି କରିବା ପାଇଁ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକତା ରହିଛି। ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତନାମା। ମାତୃଙ୍କର ମାତୃଭକ୍ତି ପ୍ରାପ୍ତି କରିବା ପାଇଁ ମଧ୍ୟ ହନୁମାନ ଚାଳିଶାକୁ ମଧ୍ୟ ପାଠ କରାଯାଇଥାଏ। ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗ। ଆମ ଭିତରେ କୁମତି ଆଉ ସୁମତି, ଆମ ଭିତରେ ନିଶ୍ଚିତ ଭାବରେ ମତବାଦ ଆସିଥାଏ। ଏଟା କରିବି ନା କରିବି ନାହିଁ, ଏଟା କଲେ କ'ଣ ହେବ, ଏଟା କଲେ କ'ଣ ଲାଭ ହେବ, ଏଇ ମତି ବି ଆମ ଭିତରେ ଯେତେବେଳେ ଆସିଥାଏ, ସେଥିପାଇଁ କୁହାଯାଇଛି ଏ ମତକୁ ଆପଣ ପ୍ରାପ୍ତି ହେବା ପାଇଁ, ବଦଳେଇବା ପାଇଁ, ସୁମତି ପ୍ରାପ୍ତି ହେବା ପାଇଁ, ଯାହା କୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ବଖାନା। ଯୋଉଠି ସୁମତି ଆପଣଙ୍କର ମତ ଯୋଉଠି ସୁମତ ରହିବ ସେଠି ସମ୍ପଦ ପ୍ରାପ୍ତି ହେବ, ପ୍ରଭୁ ପ୍ରାପ୍ତି ହେବେ। ଯୋଉଠି କୁମତି ହୋଇଯିବ, ଯୋଉଠି ମତ ବଦଳିଯିବ, ସେଠାରେ ବିପତ୍ତି ନିଶ୍ଚିତ ଭାବରେ ଆସିଥାଏ। ଯାହା ସୁମତି ତାହା ସମ୍ପତ୍ତି ନାନା। ରାମଚରିତ ମାନସରେ କୁହାଗଲା ଯାହା ସୁମତି, ସୁମତି ନିବାର କୁମତି କେ ସଙ୍ଗୀ, କୁମତି ସଙ୍ଗକୁ ମଧ୍ୟ ବିବର୍ଜନ କରିବା ପାଇଁ ଶକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ଇଏ ମଧ୍ୟ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ମତି ମଧ୍ୟ ଠିକ ହୋଇଯାଇଥାଏ। ଆପଣ ଯାହା କରନ୍ତି ଭଲ କରିବାର ଚିନ୍ତା କରିବେ, କାହିଁକିନା ଆମ ଭିତରେ ଆଜ୍ଞା ଭଲ ଖରାପ ଦୁଇ ଜଣ ଅଛନ୍ତି ଆଜ୍ଞା। ପାପ ପୁରୁଷ ଅଛନ୍ତି ଆଉ ପୁଣ୍ୟ ଯାହାକୁ କୁହାଯାଇଥାଏ ନିଶ୍ଚିତ ଭାବରେ ତାହା ମଧ୍ୟ ଅଛନ୍ତି। ପୁଣ୍ୟ ଆତ୍ମା ପାପ ଆତ୍ମା ଦୁଇଟି ଆତ୍ମା ରହିଛନ୍ତି। ଯେଥିପାଇଁ ତ କୁହାଯାଇଥାଏ ଯେତେବେଳେ ଭୂତ ଶୁଦ୍ଧି ହୋଇଥାଏ, ବାମ ସ୍ଥିତ ପାପମ ପୁରୁଷ କଜ୍ଜଳ ପ୍ରଭಂ ବ୍ରହ୍ମହତ୍ୟାସୁରସନ୍ତ ସ୍ୱର୍ଣ୍ଣସ୍ତୟ ଭୁଜଦେମ, ପାପ ପୁରୁଷଙ୍କର ଧ୍ୟାନ କରାଯାଇଥାଏ। ତାପରେ ମଧ୍ୟ ଭାଗରେ କିପରି ଭାବରେ ବିରାଜମାନ କରିଛନ୍ତି, ଶୁଦ୍ଧ ବିଶୁଦ୍ଧ ଜ୍ଞାନକୁ ପ୍ରାପ୍ତି କରାନ୍ତି, ସେହି ହେଉଛନ୍ତି କିଏ ନା ପୁଲାର ବିନ୍ଦବଦନಂ ପୀତ ନିର୍ମଳ ବାସସಂ ପଙ୍କଜାସନ ମଧ୍ୟସ୍ଥಂ ଶୁଦ୍ଧ ଜମ୍ବୁ ନଦ ପ୍ରଭମ। କେଉର କୋଟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବର୍ଣ୍ଣନା ମଧ୍ୟ ସେଇଭଳି ଭାବରେ କରାଯାଇଛି। ସେଭଳି ଭାବରେ ଆମର ଯଦି କୁମତିକୁ ଯେତେ ଆପଣ ଦବେଇବେ, ସେତେ ସୁମତି ଆପଣଙ୍କର ନିଶ୍ଚିତ ଭାବରେ ଉଦୟ ହେବ। କୁମତି ସୁମରି ସୁମତି କେ ନାନା, ସୁମତିକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ହନୁମାନ ଚାଳିଶାକୁ ପାଠ କରିବା ନିହାତି ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ହନୁମାନ ଚାଳିଶା ଆପଣ ଥରେ ପାଠ କଲେ ନିଶ୍ଚିତ ଭାବରେ ଜାଣିପାରିବେ ତାର ମହାନତା କ'ଣ ରହିଛି, ତାର ଦିବ୍ୟତା କ'ଣ ରହିଛି। ଯାହାକୁ ପାଠ କରି ଅନେକ ଭକ୍ତ ରାମଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି ଆଜ୍ଞା। ସେଥିପାଇଁ ହନୁମାନଙ୍କର ନାମକୁ ଜପ କରିବା ସହିତ ହନୁମାନ ଚାଳିଶାକୁ ଯଦି ଆପଣ ମନ ଭିତରେ ଚିନ୍ତା କରନ୍ତି ପ୍ରତ୍ୟେକ ସମୟରେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରାପ୍ତି ହେବ, ଅନେକ ପ୍ରକାରର ଉପାୟ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ହନୁମାନଙ୍କର କଥା, ହନୁମାନଙ୍କର ଚାଳିଶା ଏ ସ୍ୱତନ୍ତ୍ର ଅମୋଘ ଅସ୍ତ୍ର ବୋଲି କୁହାଯାଇଛି। ସେଥିପାଇଁ ସଦା ସର୍ବଦା ସେ ହନୁମାନଙ୍କର ଚାଳିଶାକୁ ପାଠ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତାପରେ କ'ଣ କୁହାଯାଇଛି ନା କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଳ କୁଞ୍ଚିତ କେଶା। କଞ୍ଚନ ବରନ ବିରାଜ ସୁବେଶା, ସୁନ୍ଦର ରୂପକୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଏଠାରେ ହନୁମାନଙ୍କର ବର୍ଣ୍ଣନା କରାଯାଉଛି କ'ଣ କ'ଣ କେଉଁ ଜାଗାରେ ଧାରଣ କରିଛନ୍ତି। କୁଞ୍ଚିତ ତାଙ୍କର କେଶ, ଆଉ କ'ଣ ନା ହାତ ବଜ୍ର ଉର୍ଧ୍ୱଜା ବିରାଜେ କାନ୍ଧେ ମୁଜ ଜନେଉ ଉରୁସାଜେ। ତାଙ୍କର ଜନେଉ ଅର୍ଥାତ ଉପବୀତ ଧାରଣ କରିଛନ୍ତି, ହାତରେ ବଜ୍ର ଧାରଣ କରିଛନ୍ତି, ତା ସହିତ ଧ୍ୱଜା ବିରାଜେ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପୀ ମହାଗଜବନ୍ଦନ। ସେ ମଧ୍ୟ କ'ଣ କରିଛନ୍ତି ନା ତେଜ ପୁଞ୍ଜର ଅବତାର ବୋଲି କୁହାଯାଇଛି ଆଜ୍ଞା। ତାଙ୍କୁ ଯିଏ ଡାକିଥାଏ ସେ ସମସ୍ତ ପ୍ରକାରର ତେଜ ତ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ହନୁମାନଙ୍କର ଚାଳିଶାରେ ଏହା ତ ନିଶ୍ଚିତ ଭାବରେ ଅଛି। ହନୁମାନ ଚାଳିଶା ହେଉଛି ହିନ୍ଦୁ ଭଗବାନ ଯେ କି ହନୁମାନଙ୍କର ଉତ୍ସର୍ଗୀକୃତ କରି ଲେଖାଯାଇଥିବା ସ୍ତୁତି। ଏଥିରେ 40ଟି ଚୌପାଇ ରହିଛି। କବିତା ଚାରି ଧାଡ଼ି, ଯେପରି ଭାବରେ ଚାରି ଧାଡ଼ି ବିଶିଷ୍ଟ ଏକ ପଦ, ସେଭଳି ଭାବରେ ଚୌପାଇ କୁହାଯାଇଥାଏ। ଚାରୋଟି ପାହିଆକୁ ଚୌପାହି ବୋଲି କୁହାଯାଇଥାଏ। ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରି ଭାରତୀୟ କବି ଦାର୍ଶନିକ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଅଞ୍ଜନୀୟ ବା ଅବଧି ଭାଷାରେ ଅଞ୍ଜନୀୟଙ୍କର ସେଇ ମହାପ୍ରଭୁଙ୍କର ହନୁମାନ ଚାଳିଶାକୁ ମଧ୍ୟ ରଚନା କରିଥିଲେ। ସଦା ସର୍ବଦା ପାଠ କରିବା ଦ୍ୱାରା ମହାପ୍ରଭୁଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଶଙ୍କର ସୁବନ ସ୍ୱୟଂ ବୋଲି କୁହାଯାଏ। ଶଙ୍କରଙ୍କର ସ୍ୱୟଂ ତାଙ୍କର ରୂପ ହର ହର ମହାଦେବ ସ୍ୱୟଂ ହନୁମାନଙ୍କର ରୂପକୁ ଧାରଣ କରିଛନ୍ତି। ସେଥିପାଇଁ କୁହାଯାଏ ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ଶଙ୍କରଙ୍କର ସ୍ୱୟଂ ଅବତାର। ସେଥିପାଇଁ ମଧ୍ୟ ସମସ୍ତେ ପାଠ କରିଥାନ୍ତି ଶଙ୍କର ସ୍ୱୟଂ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାର୍ଯ୍ୟ କରିବେ କୋ ଆତୁର। ବିଦ୍ୟାବାନଙ୍କର ଭିତରେ ବିଦ୍ୟା ପ୍ରାପ୍ତି ପାଇଁ ଯେଉଁମାନେ ଇଚ୍ଛା ରଖନ୍ତି ଆହୁରି ଆହୁରି ବିଦ୍ୟା ପ୍ରାପ୍ତି କରିବା ପାଇଁ, ବିଦ୍ୟା ସରେ ନାହିଁ ଆଜ୍ଞା। ବିଦ୍ୟାବାନ ଗୁଣୀ ଅତି ଚାତୁର, ଚତୁରତାର ସହିତ ସବୁ କିଛି କରିଥାନ୍ତି।
ଚତୁରତାର କିନ୍ତୁ ବିଦ୍ୟା ଥିବ, ବୁଦ୍ଧି ନଥିବ, ଚତୁରତା ନଥିବ, ଖାଲି ପାଠ ପଢ଼ିଗଲେ କିଛି ହବନି ଆଜ୍ଞା, ବୁଦ୍ଧି ପ୍ରୟୋଗ କରିପାରୁଥିବା ଦରକାର। ଜଣେ ସବୁ କିଛି ଜାଣିଛି କିନ୍ତୁ ବୁଦ୍ଧି ନଥିବ, ତାର ସମସ୍ତ ପ୍ରକାର ବିଦ୍ୟା ବିଫଳ ହୋଇଯାଇଥାଏ ଆଜ୍ଞା। ହନୁମାନ କ'ଣ କରିବା ପାଇଁ ନା ରାମ କାର୍ଯ୍ୟ କରିବେ କୋ ଆତୁର, ରାମଙ୍କର କାର୍ଯ୍ୟ। ଏ ଭକ୍ତ ହେଉଛନ୍ତି ରାମଙ୍କର ଅଧୀନ, ଆଉ ରାମଙ୍କର କାର୍ଯ୍ୟ କରିବା ପାଇଁ ହନୁମାନ ସଦା ସର୍ବଦା ତତ୍ପର ଥାନ୍ତି। ଆପଣଙ୍କର କାର୍ଯ୍ୟ ଯଦି ହେଉନାହିଁ, ନିଶ୍ଚିତ ଭାବରେ ଏଇ ଚୌପାଇକୁ ଜପ କରନ୍ତୁ, ରାମ କାର୍ଯ୍ୟ କରିବେ କୋ ଆତୁର, ତାହା ନିଶ୍ଚିତ ଭାବରେ ହେଇଯାଇଥିବ। ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ତାଙ୍କର ସଦା ସର୍ବଦା ପ୍ରୀତି ଥାଏ। ଆପଣ ହନୁମାନ ଚାଳିଶା ପାଠ କରିବେ, ତା ଦେହରେ ରାମ ନାମଙ୍କର ଶବ୍ଦ ମଧ୍ୟ ରହିଛି। ଏ ରାମ ନାମ ଶବ୍ଦ ଯେତେବେଳେ ଉଚ୍ଚାରଣ କରନ୍ତି, ତାଙ୍କର ମନ ପ୍ରଫୁଲ୍ଲିତ ହୋଇଥାଏ। ଆଉ ଯେଉଁଠି ରାମଙ୍କର କଥା ହୁଏ, ସେଠାରେ ହନୁମାନ ନିଶ୍ଚିତ ଭାବରେ ପଧାର ହୁଅନ୍ତି, ଆସିଯାଆନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଆଇଏ ପଧାରିଏ ତେଜ ପୁଞ୍ଜ ଅବତାର, ତେଜ ପୁଞ୍ଜ ଅବତାର ହନୁମାନଙ୍କୁ କୁହାଯାଇଛି, ଆପଣ ଆସି ବିରାଜମାନ କରନ୍ତୁ। ରାମ ଲଖନ ସୀତା ମନ ବସିଆ, ତାଙ୍କର ମନ ଭିତରେ ସଦା ସର୍ବଦା ରାମ ଲକ୍ଷ୍ମଣ ଆଉ ସୀତା ବିରାଜମାନ କରିଛନ୍ତି ଆଜ୍ଞା। କ'ଣ କହିବା, ସେ କେତେବେଳେ ସୂକ୍ଷ୍ମ ରୂପ ଧାରଣ କରନ୍ତି ତ କେତେବେଳେ ବିରାଟ ରୂପ ମଧ୍ୟ ଧାରଣ କରିପାରନ୍ତି, ସୂକ୍ଷ୍ମ ରୂପ ଧାରଣ କରି। ସେଥିପାଇଁ କୁହାଯାଏ ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାବା, ବିକଟ ରୂପ ଧରି ଲଙ୍କା ଜୋରାବା। ଯେତେବେଳେ ମହାପ୍ରଭୁ ହନୁମାନ ଯେତେବେଳେ ଲଙ୍କାରେ ପ୍ରବେଶ କଲେ, ଲଙ୍କିନୀ ଗଡ଼ ଜଗିଥିଲା ଆଜ୍ଞା, କିପରି ଭାବରେ ଯିବେ ନା ମଶକ ସମାନ ରୂପ କରି ଧରହି, ମଶକ ସମାନ ରୂପକୁ ସେ ଧରି ଧାରଣ କରି ପ୍ରବେଶ କଲେ। କାହାଙ୍କର ନାମକୁ ସ୍ମରଣ କରି? ମହାପ୍ରଭୁଙ୍କର ନାମକୁ ସ୍ମରଣ କରି। ଆଉ ଗୋଟିଏ କଥା, ହନୁମାନଙ୍କର ଏତେ ହନୁମାନଙ୍କର କଥା ଆଜ୍ଞା ଶ୍ରବଣ ମାତ୍ରକେ ହନୁମାନ ନିଜେ କହୁଛନ୍ତି, ପ୍ରାତ ଲିଜେ ଯୋ ନାମ ହମାରା, ପ୍ରାତରେ ଯିଏ ନାମ ନବ ହନୁମାନଙ୍କର ନାମ, ମିଲଇ ନାହିଁ ଆହାରା ବୋଲି କୁହାଯାଇଛି। ଆହାର ମିଳେ ନାହିଁ, ଅର୍ଥାତ୍ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଆହାର କୁହାଯାଇଥାଏ। ହନୁମାନଙ୍କର ନାମ ନେବା ମାତ୍ରକେ ସେଦିନ ଆପଣଙ୍କୁ ପ୍ରସାଦ ହିଁ ମିଳିଥାଏ, ପ୍ରଭୁଙ୍କର ପ୍ରସାଦ। ଆହାର ଅର୍ଥାତ୍ ଏ ନୁହଁ ଯେ ଖାଦ୍ୟ ମିଳିବ ନାହିଁ, ଆମେ ଯାହା ଖାଦ୍ୟ ଖାଉଛନ୍ତି ତାହା ଆହାର। ଆଉ ହନୁମାନଙ୍କର ନାମକୁ ସ୍ମରଣ ମାତ୍ରକେ କେବଳ ପ୍ରସାଦ ହିଁ ପ୍ରାପ୍ତି ହୋଇଥାଏ। ପ୍ରସାଦରେ ତ ପ୍ରଭୁଙ୍କର ଦର୍ଶନ, ସେଥିପାଇଁ କହୁଛନ୍ତି ହନୁମାନ ନିଜେ କହିଛନ୍ତି ଆଜ୍ଞା। ସେଥିପାଇଁ ହନୁମାନ ଚାଳିଶାକୁ ନିଶ୍ଚିତ ଭାବରେ ପାଠ କରନ୍ତୁ, ଆଉ ହନୁମାନଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ହନୁମାନଙ୍କର ନାମକୁ ଜପ କରିବା ପୂର୍ବରୁ, ଚାଳିଶାକୁ ପାଠ କରିବା ଦ୍ୱାରା କରିବା ପୂର୍ବରୁ ଆଉ ପରେ ମଧ୍ୟ ନିଶ୍ଚିତ ଭାବରେ ସୀତାରାମଙ୍କର ଯୁଗଳ ନାମକୁ ଆଜ୍ଞା ଉଚ୍ଚାରଣ କରନ୍ତୁ। ସୀତାରାମଙ୍କର ଯୁଗଳ ନାମକୁ ଚିନ୍ତା କରିବା ଦ୍ୱାରା ସେ ଆନନ୍ଦିତ ହେବେ, ଆଉ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ରାମ ମଧ୍ୟ ପ୍ରୀତ ହୋଇଥାନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତା ସହିତ କାର୍ଯ୍ୟସୂଚୀକୁ ଦେଖିବା, ଭକ୍ତବୃନ୍ଦମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।